ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ। ସମସ୍ତଙ୍କ ପରିବାର ମଧ୍ୟରେ ହସ ଖୁସି ଭରି ରହୁ। ସମସ୍ତଙ୍କୁ ଜଗତର ନାଥ ଜଗନ୍ନାଥଙ୍କର ଶୁଭ ଆଶୀର୍ବାଦ ପ୍ରାପ୍ତି ହେଉ। ଜଗତଜନନୀ ମା ଦୁର୍ଗା ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଏହା ହିଁ ଜଗତର ନାଥ ଜଗନ୍ନାଥ ଏବଂ ମା ଜଗତଜନନୀ ଦୁର୍ଗାଙ୍କ ଚରଣରେ ଶତକୋଟି ନମନ ପୂର୍ବକ ପ୍ରାର୍ଥନା। ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା ଦର୍ଶକ ବନ୍ଧୁ। ଆଜି ଗୋଟିଏ କଳା ଲଙ୍କା ମରିଚ ବଦଳାଇ ଦେବ ଆପଣଙ୍କର ଭାଗ୍ୟ। କରନ୍ତୁ ଏହି ମହା ଉପାୟ, ଯେଉଁଥିରେ ଆପଣଙ୍କର ବିଶେଷ କିଛି ଖର୍ଚ୍ଚ ହେବାର ଆବଶ୍ୟକତା ନାହିଁ, କିନ୍ତୁ ଏହି ଉପାୟଟି କରିବା ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ଦୁଃଖ କଷ୍ଟ ଆପଣ ସ୍ୱୟଂ ନିବାରଣ କରିପାରିବେ। ତେବେ ଦର୍ଶକ ବନ୍ଧୁ, କଳା ଲଙ୍କା ମରିଚ ଭାଗ୍ୟ ବଦଳାଇବାରେ ଅନେକ ସାହାଯ୍ୟ କରିଥାଏ। ସେଇଥିପାଇଁ ପ୍ରତ୍ୟେକ ଲୋକ ନୂଆ ଦୋକାନଟିଏ ଖୋଲିଲେ ଲଙ୍କା ଏବଂ ଲେମ୍ବୁ ଦୋକାନ ଆଗରେ ଟାଙ୍ଗନ୍ତି। ଆମେ ଯଦି ଗୋଟିଏ ନୂଆ ଗାଡ଼ି କ୍ରୟ କରୁଛେ, ସେଥିରେ ଲଙ୍କା ଏବଂ ଲେମ୍ବୁଟିଏ ଆମେ ଟାଙ୍ଗୁ। ଯଦି କୌଣସି ଗୃହ ଆମେ ନିର୍ମାଣ କରୁ, ନଜର ଦୋଷ ନ ରହିବା ପାଇଁ ଛିଣ୍ଡା ଟୋପି, ଚପଲ ଏବଂ ଲଙ୍କା ଲେମ୍ବୁର ମାଳ ଟାଙ୍ଗିଥାଉ। ତେବେ ଏଇ କଳା ଲଙ୍କା ମରିଚ କିପରି ବଦଳାଇବା ଆପଣଙ୍କର ଭାଗ୍ୟ, ଆଜିର ଏହି କାର୍ଯ୍ୟକ୍ରମ। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ନିଜ ଜନ୍ମକୁଣ୍ଡଳୀର ବିଚାର କରିବା ପାଇଁ ଚାହୁଁଛନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ। ଶାରୀରିକ ସୁସ୍ଥତା ନିମନ୍ତେ, ବିଦେଶ ଯାତ୍ରା ନିମନ୍ତେ, ନୂତନ କର୍ମ ପ୍ରାପ୍ତି ନିମନ୍ତେ, ପତିପତ୍ନୀ ଦାମ୍ପତ୍ୟ ଜୀବନର ସୁଖ ନିମନ୍ତେ, ନିସନ୍ତାନ ବ୍ୟକ୍ତିବିଶେଷମାନେ ସନ୍ତାନ ପ୍ରାପ୍ତି ନିମନ୍ତେ, ଯଦି ଆପଣଙ୍କ ପିଲା ଆପଣଙ୍କ ଅକ୍ତିଆର ମଧ୍ୟରେ ନାହିଁ, ସେଥିପାଇଁ ମଧ୍ୟ ଆପଣ କଲ୍ କରିପାରିବେ। ଏବଂ ଯେଉଁମାନେ ନୂତନ ଜାତକ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ନିଜ ଗୃହର ବାସ୍ତୁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ନୂତନ ବାସ୍ତୁ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି ନକ୍ସା, ସେମାନେ ମଧ୍ୟ ଯୋଗାଯୋଗ କରିପାରିବେ। ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ଓଡ଼ିଶା ପରିବାର ସଦାସର୍ବଦା ଆପଣଙ୍କ ସହିତ ସମସ୍ତ ସମୟରେ ଉପସ୍ଥିତ ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରେ ଧନର ଅଭାବ ରହୁଛି, ଧନଜନିତ ସମସ୍ୟା ଯଦି ଆପଣଙ୍କ ପରିବାର ମଧ୍ୟରେ ରହୁଛି, ଦାରିଦ୍ର୍ୟ ସଦାସର୍ବଦା ଆପଣଙ୍କ ନିକଟତର ବନ୍ଧୁ ଭଳି ଆପଣଙ୍କ ସାଥେ ସାଥେ ଚାଲିଛି, ତାହେଲେ ଆପଣ 5 ଗୋଟି କଳା ଲଙ୍କା, ଲଙ୍କାଟି ଶୁଦ୍ଧ ହୋଇଥିବା ଦରକାର, ଅକ୍ଷୁଣ୍ଣ, କୌଣସି ଜାଗା ବଙ୍କା ଟଙ୍କା, ସିଧା ଲଙ୍କା, କଳା ଲଙ୍କା 5ଟି, ଏବଂ ସେହି ଲଙ୍କାକୁ ନିଜ ମୁଣ୍ଡର ଚାରିପାଖରେ 7 ଥର ବୁଲାଇବେ। କଳା ଲଙ୍କା 5 ଗୋଟି ନିଜ ମସ୍ତିଷ୍କର ଚାରିପଟେ 7 ଥର ବୁଲାଇ କୌଣସି ନିର୍ଜନ ସ୍ଥାନକୁ ଯିବେ, ଯେଉଁ ଜାଗାରେ କୌଣସି ଲୋକ ଚଳପ୍ରଚଳ ହେଉନଥିବେ। ଲଙ୍କାଟିକୁ ଆପଣ ଚାରି ଦିଗକୁ ମୁଖ କରି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ସେ ଯେଉଁ 5 ଗୋଟି ଲଙ୍କାକୁ ଚାରି ଦିଗକୁ ମୁଖ କରି, ଗୋଟିଏ ଗୋଟିଏ ଦିଗକୁ ମୁଖ କରି ଲଙ୍କାକୁ ଧରିବେ ଏବଂ ଗୋଟିଏ ଲେଖା ଫୁଙ୍କ ମାରିବେ, ବାସ୍ ଚାରି ଦିଗକୁ, ଏବଂ ପଞ୍ଚମ ଫୁଙ୍କଟି ଉପରକୁ ମାରିବେ ଏବଂ ଉପରକୁ ଦେଖେଇକି ମାରିବେ। ଯେତେବେଳେ 5ଟି ଫୁଙ୍କ ଆପଣ ମାରିସାରିବେ, ସେହି ସ୍ଥାନରେ କିଛି ମାଟି ଖୋଳିଦେବେ ଏବଂ ସେ ଲଙ୍କାଟିକୁ ପୋତିଦେବେ। ନଚେତ୍ ଏପରି ଜାଗାରେ ସେ ଲଙ୍କାଟିକୁ ଫୋପାଡ଼ିବେ ଯେପରି କୌଣସି ବ୍ୟକ୍ତି ବିଶେଷ ସେ ଲଙ୍କାକୁ ଦେଖି ନପାରେ। ତାହେଲେ ଆପଣଙ୍କ ଜୀବନରେ ଥିବା ଧନଜନିତ ସମସ୍ୟାର ଅବସାନ ଘଟିଥାଏ। ଯଦି ଆପଣଙ୍କ ପରିବାର ଭିତରେ କୌଣସି ବ୍ୟକ୍ତିବିଶେଷ ରୋଗରେ ପଡ଼ିଥାଏ, ଶାରୀରିକ ଅସୁସ୍ଥତା ଭୋଗ କରୁଥାଏ, ଯେତେ ମେଡ଼ିକାଲ ମେଡ଼ିସିନ ସେବନ କଲେ ମଧ୍ୟ ଲୋକଟିର ଶାରୀରିକ ସୁସ୍ଥତା ଭଲ ହୋଇପାରେ ନାହିଁ। ଅନେକ ଖର୍ଚ୍ଚାନ୍ତ ପରେ ମଧ୍ୟ ଅନେକ ବ୍ୟକ୍ତି ବିଶେଷ ଅଛନ୍ତି ଯେଉଁମାନେ ଶାରୀରିକ ସୁସ୍ଥତା ପୂର୍ଣ୍ଣତଃ ଲାଭ କରିପାରନ୍ତି ନାହିଁ। ସେମାନେ ରୋଗନାଶ ନିମନ୍ତେ 8 ଗୋଟି କଳା ଲଙ୍କା ଗୃହର ଗୋଟିଏ କୋଣରେ ଜଳେଇ ଦେବେ। କଳା ଲଙ୍କା ତାକୁ ଟିକେ ଶୁଖେଇ ଦେବେ ଆଗରୁ ଖରାରେ, ଦିନେ ବା 2 ଦିନ ଖରାରେ ପକେଇଦେଲେ ସେ ଶୁଖିଯିବ। ଯେତେବେଳେ ଶୁଖିଯିବ, 8 ଗୋଟି କଳା ଲଙ୍କା ଗୃହର ଏକ କୋଣରେ, ଯେକୌଣସି କୋଣରେ ଆପଣ ହ୍ୱାଇଟ୍ କରିବେ ଚଳିବ। ବାୟୁ କୋଣରେ କରିବାର ଆବଶ୍ୟକତା ଆପଣଙ୍କୁ ଅନେକ ଶୁଭ ଫଳ ପ୍ରଦାନ କରିବ। ତେଣୁ ଯଦି ରୋଗୀ ସେ ଗୃହରେ ବାସ କରୁଥାଏ, ତେବେ ବାୟୁ କୋଣରେ 8 ଗୋଟି କଳା ଲଙ୍କା ମରିଚକୁ ସେ ଘରର କୋଣରେ ଜାଳିଦେବେ। ଦେଖିବେ ରୋଗୀର ରୋଗ ନିଶ୍ଚିତ ଭାବରେ ଗୋଟିଏ ସପ୍ତାହରୁ 2 ସପ୍ତାହ ଭିତରେ, ଯଦି ଅତ୍ୟଧିକ ବଡ଼ ଧରଣର ରୋଗ ଥାଏ, ତେବେ ଗୋଟିଏ ସପ୍ତାହରୁ 2 ସପ୍ତାହ ମଧ୍ୟରେ ନିଶ୍ଚିତ ଭାବରେ ରୋଗ ନାଶ ହେବ। ଗୃହର ମୁଖ୍ୟ ଦ୍ୱାର, ଆପଣ ବସବାସ କରୁଥିବା ଗୃହର ମୁଖ୍ୟ ଦ୍ୱାରରେ ଯଦି ଆପଣ କଳା ରଙ୍ଗର ଲଙ୍କାକୁ ମାଳା କରି ଟଙ୍ଗାନ୍ତି, ତେବେ ଆପଣଙ୍କ ଗୃହରେ କୌଣସି ପ୍ରକାରର ଅଶାନ୍ତି, ବିପଦ ଏବଂ ତନ୍ତ୍ର ମନ୍ତ୍ର ଯନ୍ତ୍ରର ପ୍ରଭାବ ପ୍ରବେଶ କରିପାରେ ନାହିଁ। ପାରିବାରିକ ଜୀବନରେ ଆପଣଙ୍କୁ ଅନେକ ପ୍ରକାରର ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ ହୋଇଥାଏ। ଆଜିର କଥାବସ୍ତୁକୁ ଦର୍ଶକ ବନ୍ଧୁ ଏଇଠି ରଖିବା। ଜୟ ଜଗନ୍ନାଥ।